ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜିତା, ରଞ୍ଜିତା ଖୁସି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଚିଙ୍ଗୁଡ଼ି ବିରିୟାନୀ। ଆପଣ ତ ବହୁତ ପ୍ରକାର ବିରିୟାନୀ କରି ଖାଇଥିବେ, ଥରେ ମୋ ଟାଇପ୍ରେ କରିକି ଦେଖନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ କେମିତି ହେଇଛି ଏହାର ପ୍ରୋସେସ୍ଟି। ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍। ପ୍ରଥମେ କ'ଣ କରିବା? ଚିଙ୍ଗୁଡ଼ି ଯାକ ଆଣିବା, ତାକୁ ମସଲା ଦେଇକି ମ୍ୟାରିନେଟ୍ କରିଦେବା, ଦହି ପକେଇକି ଆଉ
ଗୁଣ୍ଡ ମସଲା ଦେଇକି ମ୍ୟାରିନେଟ୍ କରିଦେବା।
ତାକୁ କିଛି ସମୟ ଢାଙ୍କିକି ରଖିଦେବା। ଏପଟେ କ'ଣ କରିବା? ପାଣି ଗରମ କରିବା ଆଉ ଗରମ ମସଲା ସବୁ ଶୁଖା ଗରମ ମସଲା ପକାଇ ଦେଇକି ତାକୁ ଚାଉଳ ପକାଇଦେବା। ଆପଣ ବାସୁମତୀ ଚାଉଳ ନେଲେ ଭଲ, ମୁଁ ବାସୁମତୀ ଚାଉଳ ନେଇଛି। ତ ପକାଇକି ତାକୁ ଛାଡ଼ିଦେବା। ସେଟା ଭାତ ହେଲା ଭିତରେ ଆମେ କ'ଣ କରିବା? ଏପଟେ ତେଲ ଗରମ କରିକି ଶୁଖା ମସଲା ସବୁ ପକାଇ ଦେଇକି ତାପରେ ପିଆଜ ପକାଇଦେବା। ପିଆଜ ପକାଇକି ତାକୁ କିଛି ସମୟ ଭାଜିବା। ପିଆଜ ଲାଲ ହେଲା ପରେ ଦେଖନ୍ତୁ, ଆମେ ଅଦା ରସୁଣ ପକାଇଦେବା। ଅଦା ରସୁଣ ପକାଇକି କିଛି ସମୟ କଷିବା, ମସଲାର ବାସ୍ନା ନଯିବା ପର୍ଯ୍ୟନ୍ତ। ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇଲା ଭିତରେ ଏପଟେ ଦେଖନ୍ତୁ, ଆମର ଭାତ ନାଇଁ ହେଇଗଲାନି, ତାକୁ ଭଲସେ ଛାଣିଦେବା। ତ ଭାତ ଛାଣିଦେଲା ପରେ ଏପଟେ କ'ଣ କରିବା? ସବୁ ମସଲା ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା, ହଳଦୀ, ଗରମ ମସଲା ସବୁ ପକାଇକି ଭଲସେ ମସଲା କଷିବା। ମସଲା ଆମର ହେଇଗଲାନି। ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ି ପକାଇକି ତାକୁ ଭଲସେ କଷିବା। ଆପଣ ବି ଏଇ ଟାଇପ୍ରେ କରନ୍ତୁ, ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଲେଖିବେ। ଆଉ ପୁରା ଭିଡ଼ିଓଟାକୁ ଦେଖୁଥିବେ, ଭିଡ଼ିଓ ଜମା ସ୍କିପ୍ କରିବେ ନାହିଁ। ତ ୟା ଭିତରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି କଷା ହେଇଗଲା। ତାକୁ ସିଝିବା ପାଇଁ କିଛି ସମୟ ମୁଁ ଟିକେ ଘୋଡ଼େଇ ଦେନି। ତ ନରମ ହେଲା ମାନେ ଚିଙ୍ଗୁଡ଼ି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଚିଙ୍ଗୁଡ଼ି ବି ଆମର ହେଇଗଲାନି, ତେଲ ଉପରକୁ ଆସିଗଲାନି। ତ ୟା ଭିତରେ ମୁଁ କ'ଣ କନି? ଆଉ ଟିକେ ଲଙ୍କା ପକାଇଦେନି। ଲଙ୍କା ପକାଇ ଆଉ ଟିକେ ଭଲସେ କଷିବା। ଭଲ କଷିଲା ପରେ ଯେତେ ମସଲାଟା ଟିକେ କଷିବେ, ସେ ତା'ର ସ୍ୱାଦଟା ଆସିବ। ତ ୟା ଭିତରେ ଆମର ବିରିୟାନୀ ହେଉଛି ନା, ସେଥିପାଇଁ କ'ଣ କଲି, ମୁଁ ବିରିୟାନୀ ମସଲାଟା ପକାଇଦେନି। ତ ବିରିୟାନୀ ମସଲା ପକାଇ ଆଉ ଟିକେ କଷିବା। ଦେଖନ୍ତୁ, ଆମର କଷା ପୁରା ହେଇଗଲାନି, କେତେ ସୁନ୍ଦର ଗ୍ରେଭି ବି ଭଲ ହେଇଛି। ତ ଏବେ କ'ଣ କରିବା? ରାଇସ୍ ଗୋଟେ ଗାଉଲାରେ କିଛି ତଳେ ରାଇସ୍ ଦେଇଦେବା, ତା ଉପରେ ଚିଙ୍ଗୁଡ଼ି ମସଲାଟାକ ଭଲସେ ଦେଇଦେବା। ଦେଲା ପରେ ଲେୟାର ଲେୟାର କରିକି ଆମର ଇଏ ହେଇଗଲା। ତାପରେ ଆଉ ଥରେ କ'ଣ କରିବା? ଆଉ ଥରେ ରାଇସ୍ ତାପରେ ପକାଇଦେବା। ଆଉ ରାଇସ୍ ପକାଇକି ତାକୁ ଆଉ ଟିକେ ମସଲା ଅଛି, ମସଲା ପକାଇ ଦେଇକି ତାକୁ ଘୋଡ଼ଣୀ ଦେଇକି ଷ୍ଟିମ୍ରେ ବସେଇଦେବା। ତ ଆମର ଏବେ ବିରିୟାନୀ ରେଡ଼ି ହେଇଗଲାନି। ଆପଣ ମୋ ପୋଷ୍ଟଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ବନାନ୍ତୁ, ଖାଆନ୍ତୁ ଓ କେମିତି ହେଇଛି କମେଣ୍ଟରେ ଲେଖନ୍ତୁ। ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।